ଅନୁଗୁଳ ଆଉ ଢେଙ୍କାନାଳ ଜିଲ୍ଲାରେ 99% ମାର୍କ ରଖି ଜିଲ୍ଲାର ଟପ୍ପର ହୋଇଛନ୍ତି ଶ୍ରିୟା ଶିଳ୍ପି ସାହୁ। ତାଙ୍କର ଏହି ସଫଳତା ଜିଲ୍ଲା ପାଇଁ ଗୌରବ ଆଣିଦେଇଛି। ଶ୍ରିୟା ଶିଳ୍ପି ସାହୁ ଢେଙ୍କାନାଳ ଡିପିଏସ ସ୍କୁଲର ଛାତ୍ରୀ। ଶ୍ରିୟା 97% ଉପରକୁ ମାର୍କ ରଖିବେ ବୋଲି ଆଶା କରିଥିଲେ। ସେହି ଅନୁସାରେ ସେ ନିଜକୁ ପ୍ରସ୍ତୁତ କରୁଥିଲେ ବୋଲି କହିଛନ୍ତି। ସଫଳତାର ଶ୍ରେୟ ଶିକ୍ଷକ, ଶିକ୍ଷୟିତ୍ରୀ, ପରିବାର ଲୋକ ଏବଂ ତାଙ୍କୁ କୋଚିଂ ଦେଉଥିବା ଶିକ୍ଷକଙ୍କୁ ମଧ୍ୟ ଦେଇଛନ୍ତି। ଭବିଷ୍ୟତରେ ଶ୍ରିୟା ଆଇଆଇଟି ଜେଇ କରିବେ ବୋଲି ଆଶା ରଖିଛନ୍ତି। କଠିନ ପରିଶ୍ରମ ଆଉ ଦୃଢ଼ ଇଚ୍ଛାଶକ୍ତି ଥିଲେ ସଫଳତା ନିଶ୍ଚୟ ପ୍ରାପ୍ତ ହେବ ବୋଲି ସେ ଆଗାମୀ ପିଢ଼ିଙ୍କୁ ଆହ୍ୱାନ କରିଛନ୍ତି। ଶ୍ରେୟାଙ୍କ ସଫଳତାରେ ତାଙ୍କର ବାପା ମାଆଙ୍କ ଠାରୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ମୁଁ ତ ବର୍ଷ ସାରା ହିଁ ପରିଶ୍ରମ କରୁଥିଲି। ମୁଁ ଫାର୍ଷ୍ଟରୁ ହିଁ ଟାର୍ଗେଟ୍ ରଖିଥିଲି କି ଯାହା ହେଲେ 97ରୁ ଉପରକୁ ତ ଆଣିବାକୁ ହିଁ ପଡ଼ିବ। ଯେ ସେମିତିରେ ହିଁ ମୁଁ ସିଲାବସ୍ଟା ଆଗୁଆ ସାରିବା ପାଇଁ ଚେଷ୍ଟା କରୁଥିଲି। ତାପରେ ପ୍ରାକ୍ଟିସ୍ ବି ଥିଲା ଆଉ ସାମ୍ପଲ୍ ପେପର୍ସ ବି ସଲ୍ଭ କରିବାର ଥିଲା।
ସଫଳତାର ଶ୍ରେୟ କାହାକୁ ଦେବେ?
ମୁଁ ସମସ୍ତଙ୍କୁ ଦେବାକୁ ଚାହିଁବି, ମୋ ପ୍ୟାରେଣ୍ଟସ୍, ମୋ ସ୍କୁଲର ଟିଚର୍ସ, ମୋ ଟ୍ୟୁସନ୍ର ଟିଚର୍ସ ଆଉ ମୋ ନେକ୍ସଟ ଟପର୍ସର ଟିଚର୍ସମାନଙ୍କୁ ବି।
ଯେତେବେଳେ ଫାର୍ଷ୍ଟ ଟାଇମ୍ ରେଜଲ୍ଟ, କାଲି ତ ସଡନଲି ଆମେ ଜାଣିଲୁ ରେଜଲ୍ଟ କଥା। ଯେତେବେଳେ ସଡନଲି ରେଜଲ୍ଟ ଫାଷ୍ଟ ଦେଖିଲି 99%, ତ ଖୁସି ତ ହେଲୁ। ଆଉ ଯେତେବେଳେ ପୁଣି ଜିଲ୍ଲା ଟପ୍ପର ଶୁଣିଲି, ଆଉ କୁହନ୍ତୁନି ଆମର ଖୁସି କି ନିଜକୁ ଗୋଟେ ବହୁତ ଗର୍ବ ଲାଗିଲା ଯେ ଯାହା ହଉ ଝିଅ ଗୋଟେ ଜିଲ୍ଲା ଅନଡିଭାଇଡେଡ଼ ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ମୁଁ ତ ଆଜି ଶୁଣିଲି ଅନଡିଭାଇଡେଡ଼ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଢେଙ୍କାନାଳ ଅନୁଗୁଳ ଭିତରେ ବି ସେ ଟପ୍ପର ହେଇଛି। ତେଣୁ ଇଏ ତ ବହୁତ ଗର୍ବର କଥା।
କାଲି ଯେତେବେଳେ ସାର୍ ଶୁଣିଲୁ, ଏତେ ଖୁସି ଲାଗିଲା। ଆକ୍ଚୁଆଲି ଆମେ ସେତିକି ଆଶା ହିଁ ରଖିଥିଲୁ, କିନ୍ତୁ ସେଟା ଯେତେବେଳେ ସତରେ ପରିଣତ ହେଇଗଲା, ସେଟା ଆମ ଖୁସିର ଆଉ ବିଶ୍ୱାସ ବି କରିପାରିଲୁନି ସତରେ ଏଇଟା ଆମ ସ୍ୱପ୍ନଟା ପୂରଣ ହେଇଗଲା। ବହୁତ ଖୁସି ଲାଗୁଛି। ଭଗବାନଙ୍କୁ ମୁଁ ବହୁତ ଇଏ କରୁଛି, ଆମ ସ୍ୱପ୍ନ ପୂରଣ କଲେ, ମୋ ଝିଅର ସ୍ୱପ୍ନ ପୂରଣ କଲେ।